ବର୍ଷ ହେଇଗଲା, ନିଜେ ବି ବୁଢ଼ା ହେଇଗଲିଣି, ଶକ୍ତି କମିଗଲାଣି। ତେଣୁ ମୁଁ ଦୁଇ ପୁଅ ଯାକ ଚଏସ୍ କରିଛନ୍ତି ରାଜନୀତି କରିବେନି।
ନିଆରା ବ୍ୟକ୍ତିତ୍ୱ, ଯାହାଙ୍କ କଥା ସମସ୍ତଙ୍କର ସବୁବେଳେ ମନେ ପଡ଼ିବ ନିଶ୍ଚୟ। ମିଡିଆରେ ଏକ ଚର୍ଚ୍ଚିତ ଚେହେରା, ଯିଏ ସବୁ ପ୍ରସଙ୍ଗରେ ମନ ଖୋଲି ନିଜର ମତ ରଖନ୍ତି, ଲୋକଙ୍କୁ ହସାଇ ହସାଇ ବେଦମ କରନ୍ତି। ଗତକାଲି ବିଧାନସଭା ବଜେଟ୍ ଅଧିବେଶନର ଶେଷ ଦିନ ଥିଲା, ଆଉ ସୁରଙ୍କର ଶେଷ ବିଧାନସଭା। ବିଧାନସଭାରୁ ବାହାରିଲା ବେଳେ ଏମିତି ମୁଣ୍ଡିଆ ମାରିଥିଲେ, ଭାବବିହ୍ୱଳ ହୋଇଥିଲେ। ଆଖିରେ ଜକେଇ ଆସିଥିଲା ଅଶ୍ରୁ। ପୁରୁଣା କଥା ସବୁ ମନେ ପଡ଼ିଯାଇଥିଲା।
ଦୁଃଖ ଲାଗିବନି? ଯେହେତୁ 80 ବର୍ଷ ହେଇଗଲାଣି, ଶକ୍ତି କମିଗଲାଣି, ଦୌଡ଼ିବା କମିଗଲାଣି, ସେବା କରିବା କମିଗଲାଣି। ତେଣୁ ମୁଁ ଦେଖିଲି ଦୁଇ ପୁଅ ଯାକ ବିଦେଶରେ ଅଛନ୍ତି, ଦିହିକି ଡକେଇଲି, ଆରେ ରାଜନୀତି କରିବ? ରାଜନୀତି କରିବନି, ପଇସା କମେଇଛି ଆସିଛ ତମେ, ସେବା କରିବ ନା? ହଁ, ପୁରା ସୋସିଆଲ ୱାର୍କ ଲାଗି।
80 ବର୍ଷ ହେଇଗଲା, ବୁଢ଼ା ହେଇଗଲିଣି, ଶକ୍ତି କମିଗଲାଣି। ମୋ ଦୁଇ ପୁଅ ରାଜନୀତି କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସାନ ପୁଅ ଜଟଣୀ, ବଡ଼ ପୁଅ ନିମାପଡ଼ା ମାମୁଁ ଘରେ ବଢ଼ିଛି, ତାକୁ ନିମାପଡ଼ା ଛାଡ଼ିଛି। ସେ ସେଠି ଲୋକଙ୍କ ସେବା କରିବ। ମୋ ଦୁଇ ପୁଅ ଏଥର ନିର୍ବାଚନରେ ଲଢ଼େଇ କରିବେ। ଆଶା କରିବି ଜନସାଧାରଣ ମୋ ପୁଅକୁ ସାହାଯ୍ୟ କରିବେ। ଏତିକି କହିବା ବେଳେ ତାଙ୍କ ସ୍ୱରରେ ଗମ୍ଭୀରତା ବାରି ହୋଇପଡ଼ୁଥାଏ। 1977 ମସିହାରୁ ଲଗାତାର ଭାବରେ ଯେବେ ଯେବେ ବିଧାନସଭା ଆସିଛନ୍ତି, ସେବେ ସେବେ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ସୁର। ଜାନକୀ ପଟ୍ଟନାୟକ, ନନ୍ଦିନୀ ଦେବୀ, ଗିରିଧର ଗମାଙ୍ଗ, ବିନାୟକ ଆଚାର୍ଯ୍ୟ, ନବୀନ ପଟ୍ଟନାୟକ ସମସ୍ତଙ୍କ ନେତୃତ୍ୱରେ ସେ କାମ କରିଛନ୍ତି। ଜଟଣୀ ପାଇଁ ଅନେକ କାମ କରିଛନ୍ତି, ସେଥିପାଇଁ ସେ ବହୁତ ଖୁସି ଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ।
ମୁଁ ଆରମ୍ଭ 77 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଯେଉଁ ସ୍ୱର ଉତ୍ତୋଳନ କରିଛି, ମୁଁ ନିନ୍ଦିବାର ନାହିଁ। ମୁଁ ଲୋକଙ୍କ କାମ କରି ଆସିଛି, ବହୁତ ସହଯୋଗ ମିଳିଛି।
ବିଧାନସଭାରେ ଯେତେବେଳେ ଯେଉଁ ପ୍ରସଙ୍ଗକୁ ନେଇ ସ୍ୱର ଉଠାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ନେତା, ମନ୍ତ୍ରୀ, chief secretary, IAS, OAS, IPS, OPS ସମସ୍ତେ ଖୁବ୍ ସହଯୋଗ କରିଛନ୍ତି। ଆଉ ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଋଣୀ ବୋଲି କହିଛନ୍ତି ସୁର।
ବିଧାନସଭାରେ ଯେଉଁ ବିଷୟରେ ମୁଁ ଯେତେବେଳେ ଉଠେଇଛି, ସବୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ, ଯେତେ ଚିଫ୍ ସେକ୍ରେଟାରୀ, ଯେତେ IAS officer, ଯେତେ IPS, ଯେତେ OAS, ଯେତେ ଇଞ୍ଜିନିୟର, ସମସ୍ତ ସହଯୋଗ କରିଛନ୍ତି। ମୁଁ ସମସ୍ତଙ୍କ ପାଖେ ଋଣୀ।
ବିଧାନସଭା ମିସ୍ କରିବି, କଂଗ୍ରେସରେ ମୁଁ ମଲା ପର୍ଯ୍ୟନ୍ତ ରହିଛି, ରହିବି, ଜନସାଧାରଣଙ୍କର ସେବା କରୁଛି, କରୁଥିବି। ହେଲେ ବିଧାନସଭାରେ ଆଉ ମୋତେ ଦେଖିବାକୁ ମିଳିବନି। ବିଧାନସଭା ଆସିବିନି ଭାବିଲା ବେଳକୁ ଭାରି କଷ୍ଟ ହେଉଛି। କିଛି ଏମିତି କହି ବିଦାୟ ନେଇଛନ୍ତି ସୁର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।